ହାଏ, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସ୍ପୋକନ୍ ଇଂଲିଶ କ୍ଲାସ୍କୁ। ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ ଜଣାଇ ଦେଇଥିଲି କି ଆଜି ଭ୍ଲଗ୍ ନୁହେଁ, ମୁଁ ପ୍ରତି ଶନିବାର ଗୋଟେ ଲେଖାଏଁ ଇଂଲିଶ କ୍ଲାସ୍ ନେବି। ତ ଆଜି ମୋର ସ୍ପୋକନ୍ ଇଂଲିଶର ଫାଷ୍ଟ କ୍ଲାସ୍। ତ ମୁଁ ଆପଣ ସମସ୍ତଙ୍କୁ ମୋର ସ୍ପୋକନ୍ ଇଂଲିଶ କ୍ଲାସ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ତାହେଲେ ଆମେ ଆରମ୍ଭ କରିବା, କିଛି ବେସିକ୍ ନଲେଜରୁ ଆରମ୍ଭ କରିବା। ଯେମିତିକି ବହୁତ ଗୁଡ଼ିଏ ଛୋଟ ଛୋଟ କଥା ଅଛି ଇଂରାଜୀ ବିଷୟରେ, ଯାହାକି ଆପଣମାନଙ୍କୁ ଜଣା ନଥିବ। ତାହେଲେ କ'ଣ ସେ କଥା ଗୁଡ଼ିକ? ତ କଥା ହେଉଛି କି ଆପଣମାନେ ଏବେ ନୂଆ ଇଂଲିଶ ଶିଖିବା ଆରମ୍ଭ କରିଥାନ୍ତୁ କିମ୍ବା ଆପଣ ଆଗରୁ ଇଂଲିଶ ଶିଖିଥାନ୍ତୁ। ଯେମିତିକି ଆପଣ ହୁଏତ ଜଣେ କଲେଜ ଷ୍ଟୁଡ଼େଣ୍ଟ ହେଇଥାଇପାରନ୍ତି, ହୁଏତ ଜଣେ ହାଇସ୍କୁଲ ଷ୍ଟୁଡ଼େଣ୍ଟ ବି ହେଇଥାଇପାରନ୍ତି, କିମ୍ବା ଟୋଟାଲି ଇଂଲିଶ ବିଷୟରେ ଅନନୋନ୍ ଥାନ୍ତି। ତ ସେଇ ସମସ୍ତଙ୍କ ପାଇଁକି ଏଇ କ୍ଲାସ୍ଟି ମୁଁ କରୁଛି। ତାହେଲେ କ'ଣ ରହିଛି ଏଇ କ୍ଲାସ୍ର ମୁଖ୍ୟ ଜିନିଷ ନା, ଯେମିତିକି ଆପଣମାନେ ଜାଣିଥିବେ, ଭାବୁଥିବେ କି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଜଣାଅଛି। ମାନଙ୍କ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁକିଛି ଜଣାଅଛି। କିନ୍ତୁ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ କହିବାକୁ ଗଲେ ତା ଭିତରେ ଯେ କେତେ ଗୁଡ଼ିଏ ଜିନିଷ ଅଛି, ମୁଁ ଯାହାକି ଆପଣମାନଙ୍କ ସାମ୍ନାକୁ ଆଣିବି, ହୁଏତ ଆପଣମାନେ ଜାଣିନଥିବେ। ହୁଏତ କେତେ ଜଣ ଜାଣିଥିବେ, ସମସ୍ତେ ବି ଜାଣିଥାଇ ପାରନ୍ତି, କିନ୍ତୁ ଯେଉଁମାନେ ବିଗନର୍ ଅଛନ୍ତି, ଯେଉଁମାନେ ଅବିକା ଫାଷ୍ଟରୁ ଆରମ୍ଭ କରିବାକୁ ଯାଉଛନ୍ତି, ତ ସେମାନେ ଜାଣିନଥିବେ। ତ ଏଇଟା ସମସ୍ତଙ୍କ ପାଇଁକି ମୁଁ ଭାବୁଛି ଯେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏସବୁ କଥା। ତ ଏ ବିଷୟରେ ଟୋଟାଲି ଜାଣିବା ପାଇଁ, ଏ କ୍ଲାସ୍ ବିଷୟରେ ଜାଣିବା ପାଇଁ, କ୍ଲାସ୍ଟି ଭଲରେ ବୁଝିବା ପାଇଁ ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କର ବୁଝିବା ପାଇଁ ସୁବିଧା ହେବା ପାଇଁ ମୁଁ ଭିଡ଼ିଓଟି କମ୍ପ୍ଲିଟ୍ ଓଡ଼ିଆରେ କରିଛି, କାହିଁକି ନା ଆମର ଯେହେତୁ ମାତୃଭାଷା ହେଲା ଓଡ଼ିଆ। ତ ମାତୃଭାଷାରେ ବୁଝେଇବାକୁ ଗଲେ ଓଡ଼ିଆରେ ବୁଝେଇ ଦେଲେ ମୁଁ ଭାବୁଛି କି ଯେ ଆମର ଅଧିକାଂଶ ପିଲା ମାନେ ସହଜରେ ବୁଝିପାରିବେ। ତ ସେଥିପାଇଁ ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ରଖିଛି। ତ ପିଲାମାନେ, ମୋ ପାଖରେ ଯେହେତୁ ବ୍ଲାକ୍ ବୋର୍ଡ଼ ନାହିଁ, ଯେହେତୁ ମୁଁ ଘରେ ଅଛି, ବ୍ଲାକ୍ ବୋର୍ଡ଼ ନାହିଁ, ତ ମୁଁ ଖାତାରେ ଆପଣ ମାନେ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ବୁଝିବାଟା ବଡ଼ କଥା, କେଉଁଥିରେ ବୁଝଉଛି ସେଟା ମୁଖ୍ୟ କଥା ନୁହେଁ। ତ ମୋ ବୁଝେଇବା ଶୈଳୀଟା ଆପଣମାନଙ୍କୁ କେମିତି ଲାଗୁଛି, ତ ସେଇଟା ମେନ୍ କଥା। ତ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିପାରୁଛି ନା ନାହିଁ, ସେଟା ବି ବଡ଼ ବଡ଼ କଥା। ତ ଚାଲନ୍ତୁ ତାହେଲେ ଆଜି ପଢ଼ିବା କ'ଣ ନା ବେସିକ୍ସ ଅଫ୍ ଇଂଲିଶ। ତ ବେସିକ୍ସ ଅଫ୍ ଇଂଲିଶ କହିଲେ କ'ଣ କ'ଣ ତା ଦେହରେ ଆସୁଛି ନା, ଫାଷ୍ଟ ଆସିବ କ'ଣ ନା ଆଲଫାବେଟ୍ ଆସିବ। ଆମର ଆଲଫାବେଟ୍ କାହାକୁ କୁହାଯାଏ ବା ଆଲଫାବେଟ୍ କେତେଟା ଅଛି, ଆଲଫାବେଟ୍ କାହାକୁ ନେଇ ଗଠିତ। ତାପରେ ଆସିବ କ'ଣ ନା ଗୋଟିଏ ଲେଟରକୁ ନେଇକି ଗୋଟିଏ ୱାର୍ଡ଼ ହେଇପାରିବ କି ନାହିଁ, ଗୋଟେ ୱାର୍ଡ଼କୁ ନେଇକି ଗୋଟିଏ ସେଣ୍ଟେନ୍ସ ହେଇପାରିବ କି ନାହିଁ, ଗୋଟେ ସେଣ୍ଟେନ୍ସରେ ଗୋଟେ ପାରାଗ୍ରାଫ ହେଇପାରିବ କି ନାହିଁ। ଆଉ କ'ଣ ରହିଲା ନା is X. ତାପରେ କ'ଣ ଦେଖିବା ନା is X a vowel, ଏକ୍ସଟା ଗୋଟେ ଭାୱେଲ୍ କି? Is Y a vowel, ୱାଇଟା ଗୋଟେ ଭାୱେଲ୍ କି? ତାପରେ ଦେଖିବା ପାନଗ୍ରାମ କାହାକୁ କୁହାଯାଏ। ଆଉ ତାପରେ କ'ଣ ଦେଖିବା ନା ଏ ଆଉ ଆନ୍ କେଉଁଠି ବ୍ୟବହାର କରାଯାଏ, ଦ ଆଉ ଦି କେଉଁଠି ଆମେ ପ୍ରନାଉନ୍ସିଏସନ୍ କରୁ, କେଉଁଠି ଆମେ ଦ ସାଉଣ୍ଡ ଆଣୁ ଆଉ କେଉଁଠି ଦି ସାଉଣ୍ଡ ଆସେ। ଏସବୁ ଆଜି ଦେଖିବା। ଏଇ ନଅଟି ମୁଖ୍ୟ ପଏଣ୍ଟ ଉପରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଚାଲ ଦେଖିବା ଆଲଫାବେଟ୍। ଫାଷ୍ଟ ଆମେ ଆଜି ଜାଣିବା ଆଲଫାବେଟ୍ କେତୋଟା, ଆଲଫାବେଟ୍ କ'ଣ ଆଉ ଆଲଫାବେଟ୍ କେତେଟା। ତ ପିଲାମାନେ ଦେଖ, ଆଲଫାବେଟ୍ କ'ଣ ନା ଆଲଫାବେଟ୍ ହେଉଛି ବର୍ଣ୍ଣମାଳା। ଆଲଫାବେଟ୍ ମାନେ ହେଉଛି ବର୍ଣ୍ଣମାଳା। ପିଲାମାନେ, ତୁମକୁ ଯଦି ପଚରାଯିବ ଯେ ଆମର ଆଲଫାବେଟ୍ କେତୋଟି ଅଛି, ତୁମେମାନେ ନିଶ୍ଚୟ କହିବ ଯେ 26ଟି ଅଛି। ତୁମେମାନେ ନିଶ୍ଚୟ କହିବ ଯେ ଆଲଫାବେଟ୍ 26ଟି ଅଛି। କିନ୍ତୁ ପିଲାମାନେ, ସେଟା ପୁରା ଭୁଲ। ଆଲଫାବେଟ୍ ମାନେ ହେଉଛି ବର୍ଣ୍ଣମାଳା। ବର୍ଣ୍ଣମାଳା କ'ଣ 26ଟା କି? ବର୍ଣ୍ଣମାଳା ତ ଗୋଟିଏ ନା। ଓଡ଼ିଆରେ ବି ବର୍ଣ୍ଣମାଳା ଗୋଟିଏ, ଇଂରାଜୀରେ ବି ବର୍ଣ୍ଣମାଳା ଗୋଟିଏ, ହିନ୍ଦୀରେ ବି ଗୋଟିଏ, ଯେକୌଣସି ଲାଙ୍ଗୁଏଜରେ କହିଲେ ବର୍ଣ୍ଣମାଳା ଗୋଟିଏ। କିନ୍ତୁ ବର୍ଣ୍ଣମାଳାରେ କେତୋଟି ଅକ୍ଷର ବା ଲେଟର ରହିଛି, ସେଇଗୁଡ଼ିକର ସଂଖ୍ୟା ଯଦି ପଚରାଯାଏ, ଆଲଫାବେଟ୍ରେ ମାନେ କେତୋଟି ଲେଟରକୁ ନେଇ ଗଠିତ ନା ଆଲଫାବେଟ୍ 26ଟି ଲେଟରକୁ ନେଇ ଗଠିତ। ତାହେଲେ ଏଇଟା ହେଲା ଠିକ୍ ଆନ୍ସର।
26ଟା ଲେଟର ଅଛି ଆମର ଇଂଲିଶରେ, କିନ୍ତୁ ଆଲଫାବେଟ୍ ଗୋଟିଏ ଅଛି। ତାହେଲେ ଆଲଫାବେଟ୍ରେ କ'ଣ କ'ଣ ଆସୁଛି ନା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ଗୁଡ଼ିକୁ କ'ଣ କୁହାଯାଏ ନା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ଗୁଡ଼ିକର ସମୂହକୁ ଆଲଫାବେଟ୍ ବା ବର୍ଣ୍ଣମାଳା ବା ଅକ୍ଷରମାଳା କୁହାଯାଏ। ଏଥିରୁ ତୁମେ ବୁଝିପାରୁଥିବ ଆଲଫାବେଟ୍ କାହାକୁ କୁହାଯାଏ। ତାହେଲେ ପିଲାମାନେ, ଏଇ ଆଲଫାବେଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଭାୱେଲ୍ ଆଉ କନସୋନାଣ୍ଟ। ଆଲଫାବେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭାୱେଲ୍ ଆଉ କନସୋନାଣ୍ଟ। ଭାୱେଲ୍ କ'ଣ କ'ଣ ନା A E I O U, ଏଇ ପାଞ୍ଚଟି ହେଲା ଭାୱେଲ୍। ଏଇ ପାଞ୍ଚଟିକୁ ଛାଡ଼ିଦେଲେ ଆଉ ଯେଉଁ 21ଟି ଲେଟର ରହିଲା, ଏଇ 21ଟି ଲେଟରକୁ କନସୋନାଣ୍ଟ କୁହାଯାଏ। ତା ବିଷୟରେ ଆଗକୁ ଆହୁରି କହିବି। ତ ବର୍ତ୍ତମାନ ଚାଲ ଦେଖିବା।
ଏଇ ଏ ଠାରୁ A B C D E F G H I J K L M N O P Q R S T U V W X Y Z, ଏଗୁଡ଼ିକ ଗୋଟିଏ ଗୋଟିଏ ଲେଟର, ଏଗୁଡ଼ିକ ଗୋଟିଏ ଗୋଟିଏ ଲେଟର। ତାକୁ କ'ଣ କୁହାଯାଏ ନା ଏଇ ଲେଟର ଗୁଡ଼ିକୁ ଏକାଠି କଲେ ସେଇଟା ହୁଏ ଆଲଫାବେଟ୍ ବା ବର୍ଣ୍ଣମାଳା, ଆଲଫାବେଟ୍ ବା ବର୍ଣ୍ଣମାଳା।
ତାହେଲେ ଆମର କେଉଁ ଗୁଡ଼ିକ ଆମର ଇଂଲିଶ ଲେଟର ଗୁଡ଼ାକ ଓଡ଼ିଆରେ, ମାନେ ଓଡ଼ିଆର କେଉଁ ଲେଟର ଗୁଡ଼ିକ ଆମ ଇଂଲିଶରେ କ'ଣ ବୋଲି ପ୍ରନାଉନ୍ସିଏସନ୍ କରିବା। ଯେମିତିକି ଆମର ଦେଖ, ଅ ଆ ଏ ଐ ଅ ଥିଲେ ଆମେ ସେଠି କ'ଣ ୟୁଜ୍ କରିବା? ଏ ୟୁଜ୍ କରିବା। ସେମିତି ବି କେଉଁଠି ୟୁଜ୍ କରିବା ନା ଯେଉଁ ଅକ୍ଷର ଗୁଡ଼ିକ ବା ଯେଉଁ ୱାର୍ଡ଼ ଗୁଡ଼ିକ ବରୁ ଆରମ୍ଭ ହେଇଥିବ, ସେଠି ଆମେ ବି ବ୍ୟବହାର କରିବା। ସେମିତି ସି କ'ଣ ହେଇଥିବ ନା ସି ଯେଉଁଠି ସ ଥିବ, ଦନ୍ତ୍ୟ ସ ଥିବ ଆଉ କ ଥିବ, ସିକୁ ଆମେ ଓଡ଼ିଆରେ ଦୁଇଟା ରୂପରେ ବ୍ୟବହାର କରିପାରିବା। କ'ଣ କ'ଣ ନା ସ ରୂପରେ ବ୍ୟବହାର କରିପାରିବା ଆଉ କ ରୁ ମଧ୍ୟ ବ୍ୟବହାର କରିପାରିବା। ସେମିତି ଡିଟା କ'ଣ ହେବ ନା ଡିଟାକୁ ଆମେ ଡ ଆଉ ଦ ହେଲା। ଇଟା କେମିତି ହେବ ନା ଇ ଆଉ ହର୍ଷଉ, ସରି, ଇ ଦୀର୍ଘ ଇ ଆଉ ଏ। ସେମିତି ଏଫ୍ଟା କ'ଣ ହେବ ନା ଫ, ଫ ହେଲା। ସେମିତି ଜିରୁ କ'ଣ ହେବ? ଗ, ଏଚ୍ ହ, I ହେବ I, ଯେମିତିକି ଆଇସ୍, I ହେଲା। ସେମିତି ଇ ଯେଉଁଟାକି ହର୍ଷ ଇକାର, ହର୍ଷ ଇ, ସେଇଟାକୁ ମଧ୍ୟ ବ୍ୟବହାର କରିପାରିବା, I ବି ବ୍ୟବହାର କରିପାରିବା, ଅକୁ ମଧ୍ୟ। କେମିତି ସବୁ ପ୍ରନାଉନ୍ସିଏସନ୍ର ଡିଫରେନ୍ସ ଅନୁସାରେ, ପ୍ରନାଉନ୍ସିଏସନ୍ ଅନୁସାରେ ଆମେ କେଉଁ ଲେଟର ଗୁଡ଼ିକୁ କେମିତି ବ୍ୟବହାର କରୁଛେ, ସେଟା ବର୍ତ୍ତମାନ ଆମେ ଦେଖିବା। ବୁଝିପାରିଲ? ତାହେଲେ ଦେଖ, ଏଠି ଏଟା କେମିତି ୟୁଜ୍ କରାହେଉଛି। ଦେଖ, ଏଟା କ'ଣ ହେଇଛି ନା ଆମେ ଦେଖିଲେ ଯେ ଏଟାକୁ ଆର୍ ମଧ୍ୟ ବ୍ୟବହାର କରାଯାଉଛି। ଏଟା କ'ଣ ପଢ଼ିବା ନା ଆଲର୍ଟ, ଆଲର୍ଟ। କ'ଣ ପଢ଼ିବା? ଆଲର୍ଟ। ଏ ଆସିଲା, ହଁ ନା ନାହିଁ? ସେମିତି art, art, A R T, art ହେଲା, ଏ ଆସିଲା। ସେମିତି ଏଗ୍ରି, ଏ ଆସିଲା, ଏଗ୍ରି, ଆଫ୍ଟର ହେଲା। ନେମ୍, ନେମ୍, ଏନ୍ ପରେ ଏ ଆସିଲା, କ'ଣ ପଢ଼ିଲେ ଆମେ? ନେ, ଏ ଆସିଲା, ନେମ୍। ସେମିତି ape, angry, man, rare, care, awesome, tall, ଏସବୁଥିରେ ଏକୁ ଆମେ କେମିତି ବ୍ୟବହାର କରୁଛୁ, ଏଇଟା ବାରମ୍ବାର ପ୍ରନାଉନ୍ସିଏସନ୍ କଲେ, ବାରମ୍ବାର ପଢ଼ିଲେ ତାକୁ ତୁମେମାନେ ଜାଣିପାରିବ। ସେମିତି ବି କ'ଣ ହେଉଛି? ବଲ୍, ବିଲ୍, ବଲ୍, ବିଲ୍। ସେଇଭଳି ସିରେ କ'ଣ ହେବ ନା ସେଲ୍, ସେଲ୍। ସିଟାକୁ ଏଠି କେଉଁଠି ବ୍ୟବହାର କରାଗଲା ନା ସ ରୂପରେ ବ୍ୟବହାର କରାଗଲା, ସ, ଦନ୍ତ୍ୟ ସ। ସେମିତି ଆଇସ୍, ଏଠି ବି ସେଇ ସ ରୂପରେ ବ୍ୟବହାର କରାଗଲା। ସେମିତି ଏଠି କ'ଣ ହେଲା ନା cat, cat, C A T cat, M A C Mac. ଏଠି କ'ଣ ହେଲା? କର ଏଇଟା ଆସୁଛି, ପ୍ରନାଉନ୍ସିଏସନ୍ କ'ଣ କରୁଛେ ଆମେ? କ, କ୍ୟାଟ୍, ମ୍ୟାକ୍। ସେଇଭଳି ଡିଟା କ'ଣ ହେଉଛି ନା ଡିଅର୍, ଡିଅର୍, ଡେଲି। ଆମେ ଜାଣିଛେ, ସେପଟେ ଲେଖିଛେ ନା କ'ଣ, ଡିଟାକୁ ଆମେ ଡ ଆଉ ଦ ରୂପରେ ବ୍ୟବହାର କରୁଛେ। ସେ କ'ଣ ହେଲା? ଡିଅର୍, ଡେଲି, ଏଇଟା ଡ ହେଲା। ସେମିତି ଦିଲ୍, ଦିଲ୍ ହେଲା, କ'ଣ ହେଲା? ଡିଟା ଏଠି ଦ ହେଲା, ଡିଟା ଏଠି ଦ ହେଲା। ସେମିତି ଡେରାଡୁନ୍, ଏଠି ମଧ୍ୟ ଡ ରୂପରେ ବ୍ୟବହାର କରାଗଲା। ସେମିତି ଇଟା କ'ଣ ହେଲା? ଇଟାକୁ କେମିତି ବ୍ୟବହାର କରୁଛୁ ନା ଇଂଲିଶ ଏକ୍ଜାମ୍ପଲ୍, ଇ ହେଲା, ଏଠି ଏ ହେଲା,
ଇଂଲିଶ ଇ ହେଲା ଏକ୍ଜାମ୍ପଲ୍ ପାଖରେ ଇଟା କେଉଁଠି କ'ଣ ମାନେ ଆମେ ପଢ଼ିବା ତାକୁ ଏ ଆସିଲା ଆଗ ଏ ଏକ୍ଜାମ୍ପଲ୍। ସେମିତି ହି, ହିଟା କ'ଣ ହେଲା ନା ଇ ଆସିଲା। ସେମିତି ବିରେ ମଧ୍ୟ ଇ ଆସିଲା। ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରିରେ କ'ଣ ଆସିଲା? ଏଇଟା ଏ ରୂପେ ବ୍ୟବହାର କରାଗଲା। ସେମିତି ଏକ୍ସଟ୍ରା, ଏଠି ମଧ୍ୟ ଏ ଆସିଲା। ପଢ଼ୁଛେ ଆମେ କ'ଣ ଏକ୍ସଟ୍ରା ସ୍ପେଲିଂ କ'ଣ ହେଇଥାନ୍ତା? ଏ ହେଇଥାନ୍ତା, କିନ୍ତୁ ଆମେ ସେଟାକୁ ଏ ନ ଲେଖିକି EXTRA extra ପଢ଼ୁଛେ। ସେମିତି ଏଫ୍ରେ କ'ଣ ହେବ ନା ଫିଲ୍, ଫିଲ୍ ଆସିଲା, ଏଠି ଆସିଲା ଫ। ଆଫାର, ଆଫାର, ସେଟା ବି ଫ ଆସିଲା। ସେମିତି ଜିଟା କ'ଣ ଆସୁଛି ନା ଗିଭ୍। ଜିଟାକୁ ଆମେ ଦୁଇଟା ରୂପରେ ବ୍ୟବହାର କରିପାରିବେ। କ'ଣ କରୁଛେ ନା ଗିଭ୍, ଏଠି ଗ ଆସିଲା। ଜଗ୍ ମଧ୍ୟ ଗ ଆସିଲା ଏଠି। କିନ୍ତୁ ମ୍ୟାଜିକ୍, ଏଠି କ'ଣ ଆସିଲା? ଜ, ମ୍ୟାଜିକ୍। ଏଠି ଆସିଲା ଜିମ୍, ଜ। ଏଠି ହେଲା ଗ, ଏଠି ହେଲା ଜ, ଗ ଜ, ତାହେଲେ ହେଲା ମ୍ୟାଜିକ୍ ଆଉ ଜିମ୍। ସେମିତି ଏଚ୍ଟା କ'ଣ ହେବ ନା ହୋଟେଲ, ହୋଟେଲ, ହ ଆସିଲା। ଓହ, ଆଶ୍ଚର୍ଯ୍ୟ ଯଦି କହିବ ଓହ, ମାନେ ଜଣେ ଗୋଟେ ଲୋକ ଯଦି ବହୁତ କାମ ସାରିକି ଆସିଥିବ କି ମାନେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପାଖରେ ଓହ ଯେଉଁ କହିଯାଆନ୍ତି, ସେ କ'ଣ ହେଲା? ଏଚ୍ ବି ଆସିଲା, ଓ ହେଲା। ସେମିତି ଆଇଟା କ'ଣ ହେଲା ଏଠି ନା ହାଇଡ୍, I ଯେଉଁ I, hide. ଆମେ କ'ଣ ହିଡ୍ କହିଦେଲେ କି? ହାଇଡ୍, ଆଇସ୍ ଲମ୍ବେଇକି କହିଲେ ତ ଏଠି ହେଲା କୋଉ ଇ ନା ଦୀର୍ଘ ଇ, ଦୀର୍ଘ ଇ ରୂପରେ ଏଟାକୁ ବ୍ୟବହାର କରାଗଲା। ସେମିତି ଇଟ୍, ଇଟ୍ଟା କ'ଣ ହେଲା ନା ସାଙ୍ଗେ ସାଙ୍ଗେ ଆମେ କହିଦେଲେ ଇଟ୍, ତେଣୁ ଏଇଟା ହେଲା କ'ଣ ନା ହ୍ରସ୍ୱ ଇ। ସିନ୍, ଏଟା ମଧ୍ୟ ହ୍ରସ୍ୱ ଇ ହେଲା। ସେଇଭଳି ଏଇଟା କ'ଣ ହେଲା ନା high, high, high. Retire, I, ଏଟା ଆସିଲା କ'ଣ? ରିଟାୟାର, I, high ହେଲା। ସେମିତି ଏଇଟା କ'ଣ ହେଲା? ଥାର୍ଡ, ଥାର୍ଡ, ଥା ଆ ଆସିଲା। ସେମିତି ହେଲା ସାର୍ଟ, ଆ ଆସିଲା। ତମେ କହିବ ଯେ ଏ ଯେଉଁ ଆଇ ତ ଏଠି କେମିତି ଆଇ ଆ ଆସିଲା? କିନ୍ତୁ ଏଇଟା ହେଉଛି ସବୁ ଇଂଲିଶରେ କେତେ ଗୁଡ଼ିଏ ଅଛି ଯେଉଁଟାକି କେହି ଜାଣିନଥାନ୍ତି ବା ଆମେ ଯାହାଦ୍ୱାରା କି ଆମର ସବୁ ପ୍ରନାଉନ୍ସିଏସନ୍ କରିବାରେ ଭୁଲ ହେଉଥାଏ, ବୁଝିହେଲା? ସେମିତି ଜେରେ କ'ଣ ନା ଜଏନ୍, ଆଜାର, ଆଜାର, ଆଜାର ମାନେ ଅଧା ଖୋଲା। ଜଏନ୍, ଆଜାର, ଜ ସ୍ପେଲିଂ ଆସିଲା, ମାନେ ଜ ପ୍ରନାଉନ୍ସିଏସନ୍ ଆସିଲା। ସେମିତି କେଟା କ'ଣ ହେବ ନା ଏଠି କ'ଣ କଲେ ନା କାଇଟ୍, କ, ମେକ୍, କ, କାଇଟ୍, ମେକ୍, କ, କ ଆସିଲା। ଏଲ୍ରେ କ'ଣ ହେଲା ନା ଲଭ୍, ଆଉ ଗୋଟେ ହେଲା ବଲ୍ବ, ଲଭ୍, ବଲ୍ବ, ବୁଝିଲା? ଲ ଆସିଲା, ଲ। ଏମ୍ରେ କ'ଣ ଆସିଲା ନା ମଦର, ଏମ୍, ଏମ୍ଟା ଏଠି ରହିଲେ ଯାହା ଏଠି ରହିଲେ ବି ସେଇଆ, ସେଇ ମ, ମ ଆସିଲା, ମ। ସେମିତି ଏନ୍ଟା କ'ଣ ହେଉଛି ନା ନଭେମ୍ବର, ଅଣ୍ଟ, ନ, ନ ଆସିଲା ଏଠି, ନଭେମ୍ବର, ଅଣ୍ଟ, ଅଣ୍ଟ, ନ ବି ଆସିଲା ଏଠି ବି, ନଭେମ୍ବରରେ ନ ଆସିଲା। ତ ଓ, ଓରେ କ'ଣ ଆସୁଛି? Only, only, O, O, only, more, only, more, କ'ଣ ମୋର୍ ହେଲା, ଓ ଆସିଲା। ସେମିତି ଏସ୍ରେ କ'ଣ ଆସୁଛି ନା ଓରେ ମଧ୍ୟ ଆଉ କ'ଣ ଅଛି ନା ଷ୍ଟପ୍, ଅ। ଏଇଠି ପଢ଼ିଲେ ଓନ୍ଲି, ଓ, ଷ୍ଟପ୍। ଷ୍ଟପ୍ରେ କ'ଣ ଆସିଲା? ଅ, ଷ୍ଟପ୍, ଷ୍ଟପ୍। ନା ଆମେ ପଢ଼ୁଛେ କି ଷ୍ଟୋପ୍? ଷ୍ଟୋପ୍ ପଢ଼ୁଛେ ତାକୁ? ନାଇଁ, ପଢ଼ୁଛେ କ'ଣ? ଷ୍ଟପ୍। ଏଇଟା ସେମିତି ପଢ଼ୁଛେ ଅନ୍, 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 ଏଠି ଆସିଲା ଅ। ସେମିତି ଏଠି ହେଲା occur, sun, occur, sun, on, stop. କିନ୍ତୁ ଏଠି ହେଲା କ'ଣ ନା ଓନ୍ଲି, ଓ ଆଉ ଅ ଆସିଲା, ହେଲା। ସେମିତି କ'ଣ ପି, ପିରେ କ'ଣ ହେବ? ପେନ୍, ପ, ପେନ୍, ଏପ୍ରିଲ, ପ ହେଲା। ସେମିତି କ୍ୟୁ କ'ଣ ହେଲା? କ୍ୟୁରେ କ'ଣ ଆସିବ ନା କୁଇନ୍, କ, କୁଇନ୍, ଇକ୍ୱାଲ୍। କ୍ୟୁଟା ଯେଉଁଠି ହେଲେ ବି ସେଇ କ ପ୍ରନାଉନ୍ସିଏସନ୍ ଆସିବ। ସେମିତି ଆର୍ଟା କ'ଣ ହେବ ନା ରେଜ୍, ରେଜ୍, ରେଜ୍ ମାନେ କ'ଣ ନା କ୍ରୋଧ, ରାଗିବା, ରେଜ୍। ମର୍ଜ, ମର୍ଜ, ସବୁଠି ସେଇଟା କ'ଣ ଆସୁଛି ନା ଦୁଇଟି ଯାକ। ମର୍ଜ ମାନେ କ'ଣ? ମର୍ଜ ମାନେ କ'ଣ? ଯେମିତିକି ଦୁଇଟା କମ୍ପାନୀକି ଏକାଠି କରିବା, ଦୁଇଟା କମ୍ପାନୀକି ମିଶେଇକି ଗୋଟିଏ କମ୍ପାନୀ କରିଦେବା। ତା ମାନେ ଗୋଟେ କମ୍ପାନୀ ଦେହରେ ଆଉ ଗୋଟେ କମ୍ପାନୀ ମିଶିଯିବା, ତାକୁ ମର୍ଜ। ସେଠି ଆସିଲା ବି ଆର୍, ଏଠି ବି ଆସିଲା ଆର୍, ର, ର ହେଲା। ସେଇଭଳି ଏସ୍ କ'ଣ ଆସୁଛି ନା ଦେଖ, ଏସ୍ ଆସୁଛି କ'ଣ ନା ସିଟ୍, ସ। ସେମିତି ସିମ୍ପଲ୍, ସିମ୍ପଲ୍, ସିଟ୍ ଆଉ ସିମ୍ପଲ୍। ତାହେଲେ କ'ଣ ଦେଖିଲେ ନା ସିଟ୍ ଦେଖିଲେ, ସିମ୍ପଲ୍ ଦେଖିଲେ, ସିଟ୍, ସିମ୍ପଲ୍।
କିନ୍ତୁ ଏଠି ପଢ଼ୁଛେ କ'ଣ ନା ସୁଗାର, ଏନସିଓର, ସୁଗାର, ଏନସିଓର। ସେମିତି ଏଠି ହେଲା କ'ଣ ନା ଦେଖ, ଏଠି ଗୋଟେ ଡିଫରେନ୍ସ କ'ଣ ହେଲା ନା school, SCHOOL school, SMILE smile। ଏଠି ଏସ୍ରେ ଆରମ୍ଭ ହେଇକି ଆମେ କ'ଣ ପଢ଼ିଲେ ତାକୁ? ଏସ୍ ସି ଅଛି, ତାକୁ ଆମେ ପଢ଼ିଲେ ସ୍କ, କିନ୍ତୁ ଏଠି ପଢ଼ିଲେ ସ। ଏଠି ହେଲା ସ୍, ସରେ ହଳନ୍ତ ଲାଗିଲା, କିନ୍ତୁ ଏଠି କେବଳ ସ ହେଲା। ଏଠି ହଳନ୍ତ କାହିଁକି ଲାଗିଲା ନା ଯେହେତୁ ଏସ୍ ପରେ ଅଛି ଆମର କ'ଣ ନା କନସୋନାଣ୍ଟ ଅଛି, ଆଉ ଏଠି ଏସ୍ ପରେ ଏମ୍ ଅଛି। ଏସ୍ ପରେ ସି ଗୋଟେ କନସୋନାଣ୍ଟ ଆଉ ଏମ୍ଟା ମଧ୍ୟ ଗୋଟେ କନସୋନାଣ୍ଟ। ତେଣୁ ଏସ୍ ପରେ ଯଦି ଆମର କନସୋନାଣ୍ଟ ଆସିଥାଏ ବା କନସୋନାଣ୍ଟ ଲେଟର୍ ଥାଏ, ତାହେଲେ ସେଠି କ'ଣ ହେବ ନା ସେଠି ସ ହେବନି, ସେଠି ହେବ ସ୍, ମାନେ ସରେ ହଳନ୍ତ ଲାଗିବ। ଯେମିତିକି ଏଠି ହେଲା school, SC school, school ହେଲା। ସେମିତି ସ୍ମାଇଲ୍ ହେଲା କ'ଣ ନା ଏସ୍ ପରେ ଏମ୍ ଅଛି, ତ ଏଠି ହେଲା ସ୍ମ, ସ୍ମାଇଲ୍, ସ୍କୁଲ, ସ୍ମାଇଲ୍। ଆଉ କେତେ ଗୁଡ଼ିଏ ୱାର୍ଡ଼ ଅଛି କି ଯେଉଁଥିରେ କି କ'ଣ ମାନେ ଇଏ ଥାଏ, ବ୍ୟତିକ୍ରମ ଦେଖାଯାଇଥାଏ। କ'ଣ ନା ଯେମିତି ଆମେ ଜାଣିଛେ ନେସନ୍। ନେସନ୍ ସ୍ପେଲିଂ କ'ଣ ନା NATION, nation। ଆମେ ତ NASION କହିଥାନ୍ତେ ନେସନ୍, କିନ୍ତୁ ଆମେ କ'ଣ ପଢ଼ୁଛେ? NATION, nation। ସେମିତି polish, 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 ହଁ ନା ନାଇଁ? ସେଠି ଆମେ କ'ଣ ପଢ଼ିଲେ? ସ। ସେଠି ମଧ୍ୟ ସ ଆସିଲା, TIO ମଧ୍ୟ ସ ଆସିଲା। ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ୟୁଜ୍ କରାଯାଇଥାଏ। ଆମେ ଗୋଟିଏ ପର୍ଟିକୁଲାର ଇଏକୁ ନେଇକି, ମାନେ ରିଜନକୁ ନେଇକି ଆମେ ତା ଲେଟର ଗୁଡ଼ାକ ବା ଅକ୍ଷର ଗୁଡ଼ାକ ଲେଖିପାରିବା ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ବ୍ୟବହାର କରାଯାଇଥାଏ। ସେଇଭଳି ଟିରେ କ'ଣ ଆସୁଛି ନା ଟିରେ କ'ଣ ଆସିବ ନା ଟ ହେବ ଆଉ ତ ମଧ୍ୟ ହେବ। ଟ ଆଉ ତ କେମିତି ନା ଟରେ ଏଠି ଟିରେ ଟଲ୍, ଇଟ୍, ଟଲ୍ ଆଉ ଇଟ୍। ସେମିତି ତ କେମିତି ଆସିବ ନା ଏଠି କ'ଣ ହେଲା ନା ତ୍ରିଶୂଳ, ମନ୍ତ୍ର, ତ ଆସିଲା, ତ୍ରିଶୂଳ ତ ଆସିଲା, ମନ୍ତ୍ର ମଧ୍ୟ ତ ଆସିଲା, ତ୍ରିଶୂଳ, ମନ୍ତ୍ର ହେଲା। ସେମିତି ୟୁ କ'ଣ ହେବ ନା ୟୁ ହେଉଛି ୟୁନିଭର୍ସିଟି, ୟୁନିଭର୍ସିଟି। ଏଠି କ'ଣ ଆସିଲା? ୟ, ୟୁନିଭର୍ସିଟି। ସାଲ୍ୟୁଟ୍, ୟ, ସାଲ୍ୟୁଟ୍। ସେମିତି ପୁଲ୍, ପୁଲ୍, ପୁସ୍। ଏଠି କ'ଣ ପାଇଁ ବ୍ୟବହାର କରାଗଲା ନା ଏଠି ହର୍ଷ ଉ, ଏଠି ହେଲା ୟ, ଏଠି ହେଲା ହର୍ଷ ଉ। କିନ୍ତୁ ଏଠି ହେଲା ଅର୍ଜେଣ୍ଟ, ଅର୍ଜେଣ୍ଟ ହେଲା ଅ, ଅର୍ଜେଣ୍ଟ। ରନ୍ ମଧ୍ୟ ସେଇ ଅ, run, run, urgent, pull, push। ମାନେ ଦେଖ, ପଢ଼ିଲା ବେଳେ କେମିତି ତୁମର ପ୍ରୋନାଉନ୍ସିଏସନ୍ କେମିତି ହେଉଛି। ଏଗୁଡ଼ାକ ବାରମ୍ବାର ଯଦି ତୁମେ ନ ପଢ଼ିବ, ଯଦି ପ୍ରାକ୍ଟିସ୍ ନ କରିବ, ତାହେଲେ କରିପାରିବ ନାହିଁ। ଇଂଲିଶଟା ବହୁତ କଷ୍ଟ ଲାଗିବ। ସେଇଭଳି କ'ଣ ହେଲା ନା ଭି, ଭିଟା ଆମେ କ'ଣ କରିବା ନା ଭି, ୱ, ଭିଟା ମଧ୍ୟ ଆସିବ କ'ଣ ନା ଭ ଆସିବ ଆଉ ୱ ଆସିବ। କେମିତି ନା ଆମେ ଏଇଟା କ'ଣ ପଢ଼ିବା? ଭେରିଫାଏ, ଭେରିଫାଏ। ଏତେ କ'ଣ ହେଉଛି? ଭେଞ୍ଚର, ଭେଞ୍ଚର। କ'ଣ ପଢ଼ିବା? ଭେଞ୍ଚର। ମାନେ ଏଇଟା କହିବା ଦ୍ୱାରା କ'ଣ ହେଉଛି ନା ଆମର ପାଟିଟା କେଉଁଠି ବାଜୁଛି? ତଳ ପାଟିଟା ଯାଇକି ଦାନ୍ତରେ ମାଡ଼ ହେଉଛି। ଭେଞ୍ଚର, ଭେଞ୍ଚର ହେଲା। ଭେରିଫାଏ, ଭେରିଫାଏ, ବୁଝିପାରିଲ? ସେମିତି କ'ଣ ହୁଏ ନା ଡବ୍ଲୁଟା କ'ଣ ହେଉଛି ନା ଡବ୍ଲୁଟା ମଧ୍ୟ ୱିଣ୍ଡୋ। କ'ଣ ହେଉଛି? ୱିଣ୍ଡୋ। What? Window. Window କହିଲା ବେଳେ ଦେଖିବ ତୁମ ପାଟିଟା ଗୋଟେ ଗୋଲ ଭଳିଆ ହେଇଯାଉଥିବ। Window, we, window, window, what, what, window ହେଲା। ପାଟିଟା ଗୋଟେ ଗୋଲ ଆକାରର ହେଇଯାଉଛି। ଏଇଟା ମଧ୍ୟ ଓ ରୂପରେ ମଧ୍ୟ ଡବ୍ଲୁକୁ ଆମେ ବ୍ୟବହାର କରୁଛେ। ସେମିତି ଏକ୍ସଟା କ'ଣ ହେଉଛି ନା ଏଠି ହେଲା ଏକ୍ସରେ। ୟାକୁ ଏକ୍ସ, ଏକ୍ସ ରୂପେ, ସ ରୂପେ ବ୍ୟବହାର କରିପାରିବା ମଧ୍ୟ, ଜ ରୂପରେ ମଧ୍ୟ ବ୍ୟବହାର କରିପାରିବା। କେମିତି ନା ଏକ୍ସରେ, ଏକ୍ସ ବକ୍ସ। ଏଠି କ'ଣ ହିସାବରେ ବ୍ୟବହାର କରୁଛେ? ଏକ୍ସ ହିସାବରେ ବ୍ୟବହାର କରୁଛେ। କିନ୍ତୁ ଯେତେବେଳେ ଜେରକ୍ସ କରୁଛେ, ଜେରକ୍ସ, ଏଇଟା କ'ଣ ହେଲା? ଜ ହେଇଗଲା। ଏଠି ପ୍ରନାଉନ୍ସିଏସନଟା କେମିତି ଭ୍ୟାରି କରୁଛି ଦେଖ। ଜାଇଲୋଫୋନ୍, ଜାଇଲୋଫୋନ୍ଟା ବି ଏଠି କ'ଣ ହେଲା ନା ଜ ହେଇଗଲା। ଜେରକ୍ସ, ଜାଇଲୋଫୋନ୍। ସେ ଏଠି କିନ୍ତୁ କ'ଣ ହେଲା? ଟ୍ୟାକ୍ସ, ସ ପୁଣି ହେଇଗଲା ଟ୍ୟାକ୍ସ। ମ୍ୟାକ୍ସିମମ୍, ମ୍ୟାକ୍ସିମମ୍, ସ, ଟ୍ୟାକ୍ସ, ମ୍ୟାକ୍ସିମମ୍, ସ। ସେମିତି ୱାଇଟା କ'ଣ ହେଉଛି ନା ଏଠି ୱାଇଟା ୟ, ୟେଲ୍, ୟେଲ୍ ମାନେ ବଡ଼ ପାଟିରେ ଚିଲେଇବା, ୟେଲ୍। ଗୋଟେ ହେଉଛି ଇୟର୍, ଇୟର୍। ଇୟର୍ଟାକୁ ଆମେ କ'ଣ ଲେଖିବା? ଇୟର୍, ଇୟର୍, ଇୟର୍। ଏଇ ଇୟର୍ ଲେଖିଲେ ଏଇଟା ହେବ କାନ, ଏଇଟା ଭୁଲ। ଆମେ ଏଇଟାକୁ ଲେଖିବା ୟ, ୟ ଲେଖିଲେ ଏଇଟା ହେବ ଇୟର୍, ବୁଝିଲା? ଏଇଟା।
ହେବ ଇୟର। ସେଇଭଳି ଏଠି କ'ଣ ପଢ଼ିବା? ଏଇଟା କ'ଣ ପଢ଼ିବା? BYCYCLE। ଏଟାକୁ ବହୁତ ଲୋକ ପଢ଼ନ୍ତି କ'ଣ? ବହୁତ ପିଲା ପଢ଼ନ୍ତି ବାଇସାଇକେଲ, ବାଇସାଇକେଲ। କିନ୍ତୁ ଏଇଟା ବାଇସାଇକେଲ ନୁହେଁ, ଏଇଟା ହେଉଛି ବାଇସିକଲ, ବାଇସିକଲ। କ'ଣ ନା ବାଇସିକଲ। ଏଠି କ'ଣ ଭଳିଆ ବ୍ୟବହାର କରାଗଲା ନା ଏଠି ଇ, ଏଠି ୱାଇଟା ଇ ହେଇଗଲା, କିନ୍ତୁ ଏଠି କ'ଣ ହେଲା? ଇୟ, ଏଠି ହେଇଗଲା ଇ, ବାଇସାଇକେଲ। ସେମିତି ବେବି, ଇ, ଏଠି ମଧ୍ୟ ଇ ରୂପରେ ବ୍ୟବହାର କରାଯାଉଛି। ଏଭ୍ରି, ଇ ହେଲା। ସେମିତି ଜେଡ଼ଟା କ'ଣ ହେଉଛି ନା ଜେଡ଼ଟା ଏଠି ଆମେ ବ୍ୟବହାର କରୁଛେ କ'ଣ? ଜୁ, ଜ, ଜୁ, ଜିପ୍, ଜିପ୍, ଜ, ଜୁ, ଜୁ, ଜିପ୍। ଜ, ଜରେ କ'ଣ ହେଲା ନା ଜ, ଜ, ଜଗ୍, ଜଗ୍, ସେ ଜଗ୍ ଯେମିତି ଜୁ ହେଲା। ସେମିତି କ'ଣ ହେବ? ଜ ଯେମିତି ମ୍ୟୁଜିକ୍, ମ୍ୟୁଜିକ୍ ଯେମିତି ସେମିତି ମଧ୍ୟ ଜ, ଜୁ, ଜଗ୍, ମ୍ୟୁଜିକ୍, ଏସବୁ ହେଲା ଜଗ୍। ସେମିତି ସ କ'ଣ ହେବ ନା ସଟା ଆମେ ଯେଉଁଠି ସ ଥାଏ, ଏସ୍ ଅଛି, ତାଲବେଶ ଏସ୍ ଅଛି, ଆମେ ଏଟା କ'ଣ ପଢ଼ିଥାନ୍ତେ? ଭିସନ୍, ଭିସନ୍। କିନ୍ତୁ ଏଟାକୁ ଆମେ କ'ଣ ପଢ଼ିବେ? ଭିଜନ୍, ଭିଜନ୍। ସଟା ମଧ୍ୟ ଏଠି ଜ ରୂପରେ ବ୍ୟବହାର କରାଗଲା। ଏଇଭଳି କେତେ ଗୁଡ଼ିଏ ରହିଛି ଯାହାକି ସମସ୍ତେ ଜାଣିନଥାନ୍ତି। ତୁମେମାନେ କ'ଣ ଜାଣିଥିଲ? ଜାଣିନଥିଲ। ମୁଁ ବି ସବୁ କଥା ଜାଣିଥିବି ବୋଲି ବି କିଛି ମାନେ ନାହିଁ। ଆହୁରି ତା ଭିତରେ ମଧ୍ୟ କିଛି ରହିଯାଇଥିବ ଯାହାକି ମୋତେ ଅନନୋନ୍ ଥିବ। ସେଇଭଳିଆ କ'ଣ ହେଉଛି ନା ତୁମେମାନେ ପଢ଼ିଲା ବେଳେ କେମିତି ସବୁ ଶବ୍ଦ ଗୁଡ଼ିକ ଭ୍ୟାରି କରୁଛି, ପ୍ରନାଉନ୍ସିଏସନ୍ କେମିତି ଭ୍ୟାରି କରୁଛି, ଏକୁ ବାରମ୍ବାର ପଢ଼ିଲା ଦ୍ୱାରା କ'ଣ ପଢ଼ିଲା ଦ୍ୱାରା ତୁମେ କେମିତି ତୁମ ପାଟିର ଆକାର କେମିତି ଚେଞ୍ଜ ହେଉଛି, କେଉଁ ସ୍ପେଲିଂଟା ଓଡ଼ିଆରେ କେମିତି ଆମେ ପଢ଼ୁଛେ, ଓଡ଼ିଆରୁ ତାକୁ ଇଂଲିଶ କଲାବେଳେ ତାକୁ କେମିତି ପଢ଼ିବା, ଏସବୁ ପ୍ରତି ଟିକେ ଯଦି ତୁମେ ଆରମ୍ଭରୁ ଧ୍ୟାନ ଦେବ, ତାହେଲେ ଇଂଲିଶ ପଢ଼ିବାଟା ଏତେ ଆଉ କଷ୍ଟ ହେବ ନାହିଁ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଗୋଟେ ଚିତ୍ର ହେଇଛି। କ'ଣ ଏଇଟା ଗୋଟେ ଚିତ୍ର ହେଇଛି ନା ଦେଖ, ଏଠି ମୁଁ କ'ଣ ଚିତ୍ର କରିଛି ନା ଏଇଟା ହେଉଛି ଗୋଟିଏ ଫ୍ଲାୱାର। ଫ୍ଲାୱାର ମାନେ କ'ଣ ନା ଫୁଲ। ଏଠି ମୁଁ ଗୋଟିଏ ଫ୍ଲାୱାରର ଚିତ୍ର କରିଛି, କିନ୍ତୁ ଏଠି ଗୋଟିଏ ଗୋଟିଏ ଫ୍ଲାୱାର ସବୁ ମିଶିକି କରିଛି। ଦେଖ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟିଏ ଫୁଲ, କିନ୍ତୁ ଏଥିରେ ମଧ୍ୟ ସେଇ ଫୁଲ ଅଛି, କିନ୍ତୁ ୟାକୁ ଆମେ କହୁଛେ ମାଳ, ମାଳା, ମାଳା ବା ମାଳ, ଗାର୍ଲ୍ୟାଣ୍ଡ ହେଲା। କ'ଣ ପାଇଁ ୟାକୁ କହିଲେ ମାଳ ନା ସେମିତି ଏଇଟା ହେଉଛି କ'ଣ ନା ଆମେ ଜାଣିଲେ କ'ଣ, ପ୍ରଥମରୁ ଆମେ ଜାଣିଛେ କ'ଣ ପିଲାମାନେ? ଆମେ କ'ଣ ଜାଣିଛେ ନା ଲେଟର, କେତେ ଗୁଡ଼ିଏ ଲେଟରକୁ ନେଇକି କ'ଣ ହେଇଥାଏ ନା ଗୋଟିଏ ୱାର୍ଡ଼ ହେଇଥାଏ। ସେମିତି କେତେ ଗୁଡ଼ିଏ ୱାର୍ଡ଼କୁ ନେଇକି କ'ଣ ହେଇଥାଏ ନା ଗୋଟେ ସେଣ୍ଟେନ୍ସ ହେଇଥାଏ। କେତେ ଗୁଡ଼ିଏ ସେଣ୍ଟେନ୍ସକୁ ନେଇକି ଆମେ କ'ଣ କରିଥାଉ? ଗୋଟିଏ ପାରାଗ୍ରାଫ ଲେଖିଥାଉ। କ'ଣ ଏକ୍ଜାମ୍ପଲ୍ ନା ମନେକର ପ୍ରତ୍ୟୁଷ। କ'ଣ ଲେଖିଲି ଏଇଟା ମୁଁ? ପ୍ରତ୍ୟୁଷ ହେଲା। ପ୍ରତ୍ୟୁଷ କ'ଣ ହେଲା ନା ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ କ'ଣ? ଗୋଟେ ୱାର୍ଡ଼। ମନେକର ଏଇଟା ଗୋଟେ ୱାର୍ଡ଼। ତାହେଲେ ଏଇଟା କ'ଣ କ'ଣ ହେଇଛି ନା କେତେ ଗୁଡ଼ିଏ ଲେଟରକୁ ନେଇକି ହେଇଛି ପ୍ରତ୍ୟୁଷ ନା PRATYUSH, Pratyush. ଏଇଟା କ'ଣ? 1, 2, 3, 4, 5, 6, 7, 8ଟା ଲେଟରକୁ ନେଇକି ହେଇଛି ଗୋଟିଏ ୱାର୍ଡ଼। ଏଇଟା ହେଲା କ'ଣ ନା ପ୍ରତ୍ୟୁଷ। ଦେଖ, ଏଠି କ'ଣ ଲେଖିଛି ନା Pratyush is a nice person. Pratyush is a nice person. He helps me in need. He helps me in need. He plays football. He plays football. କ'ଣ ନା Pratyush is a nice person. Pratyush ଗୋଟିଏ ଭଲ ପିଲା, ଭଲ ବ୍ୟକ୍ତି। He helps me in need. ସେ ମୋର ଦରକାର ବେଳେ ମୋତେ ସାହାଯ୍ୟ କରନ୍ତି। He plays football. ସେ ଫୁଟବଲ ଖେଳନ୍ତି। ଏଇଟା କାହା ବିଷୟରେ ସବୁ କୁହାହେଲା ନା ପ୍ରତ୍ୟୁଷ ବିଷୟରେ। ଦେଖ, ଏଠି ପ୍ରତ୍ୟୁଷ କେତେଟା ଲେଟର ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51। ତାହେଲେ କେତେଟା? 11ଟା ଲେଟରକୁ ନେଇକି ଏଇ ମାନେ ପାରାଟା ମୁଁ ଲେଖିଛି। 11, 51ଟା, କେତେଟା? 51ଟା। କେତେ କ'ଣକୁ ନେଇକି? ଲେଟରକୁ ନେଇକି ଲେଖିଛି।
ତାହେଲେ ଏଇଟା କେତେ ଗୁଡ଼ିଏ ୱାର୍ଡ଼କୁ ମଧ୍ୟ ନେଇ ଗଠିତ। କେତେଟା ୱାର୍ଡ଼କୁ ନେଇ ଗଠିତ ଦେଖ, ଯେମିତିକି ଏଠି ପ୍ରତ୍ୟୁଷ ଗୋଟିଏ ୱାର୍ଡ଼ ହେଲା, ଇଜ୍ ଗୋଟିଏ ୱାର୍ଡ଼ ହେଲା, ଏ ଗୋଟିଏ ୱାର୍ଡ଼, ନାଇସ୍ ଗୋଟେ ୱାର୍ଡ଼, ପର୍ସନ୍ ଗୋଟେ word, he helps me in need, he plays football, ଏ ସବୁ ଗୁଡ଼ିକ ଗୋଟିଏ ଗୋଟିଏ ୱାର୍ଡ଼। ତାହେଲେ ଆମେ ଯେଉଁ ପ୍ରଥମ ପେଜରେ ପଢ଼ିଥିଲେ କି ଯେ ଗୋଟିଏ ୱାର୍ଡ଼କୁ ନେଇକି ଆମେ, ସରି, ଗୋଟିଏ ଲେଟରକୁ ନେଇକି ଗୋଟିଏ ୱାର୍ଡ଼ ତାକୁ କହିପାରିବା କି, ପଢ଼ିଥିଲେ ନା? ଫାର୍ଷ୍ଟ ପେଜରେ କହିଥିଲି କ'ଣ କ'ଣ ଆଜିର ବିଷୟର ଆମର ରହିଛି ଆଲୋଚନା ବିଷୟ ନା କ'ଣ ନା ଏଇଟା ହେଉଛି ଗୋଟିଏ ଲେଟର, କିନ୍ତୁ ଏଠି କ'ଣ ହେଇଛି ନା ଗୋଟିଏ ୱାର୍ଡ଼ ରୂପରେ ଆମେ ତାକୁ ବ୍ୟବହାର କରିଛେ, ଗୋଟିଏ ୱାର୍ଡ଼ ରୂପରେ ଆମେ ତାକୁ ବ୍ୟବହାର କରିଛେ ଏକୁ। ସେମିତି ଗୋଟିଏ ୱାର୍ଡ଼ କ'ଣ ଗୋଟେ ବାକ୍ୟ ହୋଇପାରିବ କି? କେତେବେଳେ ପଢ଼ିବା ନା ଏଟା ପରେ ପଢ଼ିବା, ଏତକ ମୁଁ ଆଗ ତୁମକୁ ବୁଝେଇ ସାରେ। ତାହେଲେ ଏଇ ଯେଉଁ ପାରାଗ୍ରାଫଟା ଆମେ ଲେଖିଲେ, ଏଇଟା କେତେଟା ୱାର୍ଡ଼କୁ ନେଇ ଗଠିତ ନା 1 2 3 4 5 6 7 8 9 10 11 12 13, ଟୋଟାଲ 13ଟା ୱାର୍ଡ଼କୁ ନେଇକି ଏଇ ପାରାଗ୍ରାଫଟା ମୁଁ ଲେଖିଛି। ବୁଝିହେଲା? କେତେଟା ୱାର୍ଡ଼କୁ ନେଇକି? 13ଟା ୱାର୍ଡ଼କୁ ନେଇକି ଲେଖିଛି। ସେଇଭଳି ଏଠି କେତେଟା ସେଣ୍ଟେନ୍ସ ରହିଛି ନା Pratyush is a nice person, ଏଇଟା ହେଲା ଗୋଟିଏ sentence. He helps me in need, ଏଇଟା ହେଲା ଆଉ ଗୋଟିଏ ସେଣ୍ଟେନ୍ସ। He plays football, ସେ ଫୁଟବଲ ଖେଳେ, ଏଟା ହେଲା ଆଉ ଗୋଟିଏ ସେଣ୍ଟେନ୍ସ। ତାର ଟୋଟାଲ ଏଠି କେତେଟା ସେଣ୍ଟେନ୍ସ ଲେଖିଛି ମୁଁ ନା ତିନୋଟି ସେଣ୍ଟେନ୍ସ ଲେଖିଛି। ତାହେଲେ ଦେଖ, ଆମେ ଯଦି ଲେଖିଲା ବେଳେ କେମିତି ସେଣ୍ଟେନ୍ସଟାକୁ କେମିତି ଲେଖିବା ନା ଦେଖ, ମୁଁ Pratyush is a nice person ଲେଖିଛି। ତାପରେ ଦେଖ ଗୋଟେ ବିନ୍ଦୁଟେ ଦେଇଛି ନା, ବିନ୍ଦୁଟେ ଦେଇଛି, ଏଟା ହେଲା ଫୁଲ୍ ଷ୍ଟପ୍। ଯଦି କୌଣସି ବାକ୍ୟ ଶେଷରେ ତମେ ଫୁଲ୍ ଷ୍ଟପ୍ ଦଉନ ବା କୋଶ୍ଚିନ୍ ମାର୍କ ଚିହ୍ନ ଦଉନ ବା ଏକ୍ସକ୍ଲାମେଟୋରୀ ମାର୍କ ଦଉନ, ତାହେଲେ ସେଇ ସେଣ୍ଟେନ୍ସର ମୂଲ୍ୟ କିଛି ନାହିଁ ବା ସେଣ୍ଟେନ୍ସଟା ପୁରା ଇନକମ୍ପ୍ଲିଟ୍ ବା କମ୍ପ୍ଲିଟ୍ ନୁହେଁ। ତେଣୁ ପ୍ରତିଟି ସେଣ୍ଟେନ୍ସ ଲେଖିଲା ବେଳେ ତାର ମାନେ ସେଣ୍ଟେନ୍ସ ଅନୁସାରେ ଆମେ ତା ଶେଷରେ କ'ଣ ଦେବା ନା ଆଇଦର ଫୁଲ୍ ଷ୍ଟପ୍ ଦେବା, ଆଇଦର କୋଶ୍ଚିନ୍ ହେଇଥିଲେ କୋଶ୍ଚିନ୍ ମାର୍କ ଚିହ୍ନ ଦେବା, କି ଏକ୍ସକ୍ଲାମେଟୋରୀ ବାକ୍ୟ ହେଇଥିଲେ ବା ସେଣ୍ଟେନ୍ସ ହେଇଥିଲେ ସେଠି ଆମେ ଏକ୍ସକ୍ଲାମେଟୋରୀ ଚିହ୍ନ ଦେବା। କେମିତି ନା ମନେକର ଏକ୍ଜାମ୍ପଲ୍ କ'ଣ ନା are you going to school, are you going to school today? ଇଏ ଗୋଟେ ଏ ହେଉଛି ଗୋଟେ ପିଲା ହେଲା, ସେ ପଚାରୁଛି କାହାକୁ ନା ବିକୁ। କ'ଣ ପଚାରୁଛି ନା are you going to school today, ତୁମେ ଆଜି ସ୍କୁଲ ଯିବ କି? ଏଠି ରହିଲା କ'ଣ ନା କୋଶ୍ଚିନ୍ ମାର୍କ ଚିହ୍ନ ରହିଲା, ଯେହେତୁ ସେଇଟା କୋଶ୍ଚିନ୍ କରୁଛି। ତ ପିଲାଟା କହିଲା କି ଯେ ନାଇଁ, ନୋ, ଓନ୍ଲି ନୋ କହିଲା। ନୋଟା ତାହେଲେ ଗୋଟିଏ ୱାର୍ଡ଼ଟା ଏଠି ଗୋଟେ ସେଣ୍ଟେନ୍ସ ହେଲା। ନୋ ମତଲବ କ'ଣ? ନୋ ମାନେ କ'ଣ ନା ନା। ଏଥିରୁ ପୁରା ବୁଝିଗଲା ଯେ ସେ ଆଜି ସ୍କୁଲ ଯିବ ନାହିଁ। ତ ତାକୁ ଆଉ କହିବାକୁ ପଡ଼ିଲା କି ଯେ ନା ମୁଁ ଆଜି ସ୍କୁଲ ଯିବିନି, ଏତେ କଥା କହିଲା କି? ସେ କେବଳ ଗୋଟିଏ ୱାର୍ଡ଼ରେ କ'ଣ କହିଥିଲା ନା ନୋ, ନା ମୁଁ, ତା ମାନେ ନା ମାନେ ମୁଁ ସେ ଆଜି ସ୍କୁଲ ଯିବ ନାହିଁ। ତାହେଲେ ଏଥିରୁ କ'ଣ ବୁଝିଲ? Are you going to school today, ଏଇଟା କୋଶ୍ଚିନ୍ ଗୋଟେ ଅଛି ଏବଂ ବିକି ପଚାରୁଛି, ତାର ଆନ୍ସରରେ ସେ କହିଲା କି ନା। ଯଦି ସେ କହିଥାନ୍ତା କି ମୁଁ ଏ କୋଶ୍ଚିନ୍ ପଚାରୁଛି କ'ଣ ନା are you going to school today, ସିଏ ଯଦି ବି ଆନ୍ସର ଦେଇଥାନ୍ତା I am eating, ସେ କ'ଣ କହିଥାନ୍ତା ନା I am eating, ତାହେଲେ ତା କୋଶ୍ଚିନ୍ର ମାନେ କିଛି ବୁଝିଥାନ୍ତା କି? ତମେ ଆଜି ସ୍କୁଲ ଯିବ କି? ବି କହିବ ନା ମୁଁ ଖାଉଛି। ଆରେ ମୋ ସ୍କୁଲ, ତୁମ ସ୍କୁଲ ଯିବା ସହିତ ମୋ ଖାଇବାର ସମ୍ପର୍କ କ'ଣ? କିଛି ସମ୍ପର୍କ ନାହିଁ। ଏଇଟା ନିହାତି ପାଗଳର କୋଶ୍ଚିନ୍, ଏତେ ଆନ୍ସର ଦେବା କିଛି ଦରକାର ନାହିଁ। ମାନେ ପାଗଳର ଆନ୍ସର, କୋଶ୍ଚିନ୍ ତ ସେ ଠିକ୍ ପଚାରିଛନ୍ତି, କିନ୍ତୁ ଯିଏ ଉତ୍ତର ଦେବା ଲୋକ ସେ କ'ଣ କହିଥାନ୍ତା ନା ନା ମୁଁ ଆଜି ସ୍କୁଲ ଯିବିନି କି ନାହିଁ, ମୁଁ ଆଜି ମୁଁ ଖାଉଛି। ତୁ ସେ ପଚାରିଲା ତୁ ସ୍କୁଲ କାହିଁ ଯାଉନୁ, ନା ମୁଁ ଖାଉଛି, ଏହାର କିଛି ମାନେ ହିଁ ନାହିଁ। ତେଣୁ ସେଟା ହେଉଛି ଗୋଟେ ମାନେ କିଛି ସେଣ୍ଟେନ୍ସର ମୂଲ୍ୟ ନାହିଁ, ପାଗଳାମିର ଲକ୍ଷଣ। ତେଣୁ ଇଏ ହେଉଛି କ'ଣ ନା ସେ ପାଗଳାମିର ଲକ୍ଷଣ ମାନେ ସେ କିଛି ବୁଝି ହିଁ ପାରେନି, ଯେଉଁପାଇଁ କି ସେ ସେମିତି ଆନ୍ସର ଦେଇଥିବ। ଯେହେତୁ ଏଠି are you going to school today, ସେ କହୁଛି ନା ନା, ତାମାନେ ସେ ଗୋଟିଏ ୱାର୍ଡ଼ରେ ବା ଗୋଟିଏ ୱାର୍ଡ଼ରେ କହିଲା, ଗୋଟିଏ ସେଣ୍ଟେନ୍ସ କରିଦେଲା କ'ଣ ନା ନୋ। ସେମିତି ପୁଣି ପଚାରୁଛି so shall I come to play ludo, so shall I come to play ludo? ତ ସେ କ'ଣ କହୁଛି, ତାହେଲେ ମୁଁ ଆଜି ଲୁଡୋ ଖେଳିବାକୁ ଯାଇପାରିବି କି? ଲୁଡୋ ଖେଳିବାକୁ ତୁମ ପାଖକୁ ଆସିପାରିବି କି? ସେ କହୁଛି ସିଓର। କାହିଁକି ଆସିପାରିବନି? ଏତେ କଥା ନ କହିକି ସେ କାହିଁ କହିଲା ନିଶ୍ଚୟ ଆସିବ? ସିଓର, ନିଶ୍ଚୟ ଆସିପାରିବ, କାହିଁକି ଆସିପାରିବନି? ଯେହେତୁ ମୁଁ ସ୍କୁଲ ଯାଉନି, ତୁମେ ନିଶ୍ଚୟ ଆସିପାରିବ। ଏଟା ଗୋଟେ କ'ଣ ହେଲା ନା ଏଟା ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ସେଥିପାଇଁ ଦେଖ ଏଠି ଦିଆହେଇଛି ଏଇ ଚିହ୍ନ, ଏଟା କୋଶ୍ଚିନ୍ ପଚରା ହେଇଛି, ସେଥିପାଇଁ ଏଠି ଦିଆହେଇଛି କୋଶ୍ଚିନ୍ ମାର୍କ ଚିହ୍ନ।
ଏଟା ହେଉଛି ଆନ୍ସରଟା ସିମ୍ପଲି କହିଛି, ତେଣୁ ଏଠି ଦିଆହେଇଛି ଫୁଲ୍ ଷ୍ଟପ୍। ଏଠି ସୋ ପରେ କମା ଦିଆହେଇଛି। ଦେଖ, ସୋ ପରେ ଗୋଟେ କମା ଦିଆହେଇଛି। So shall I come to play Ludo? ଏଟା ବି ଗୋଟେ କୋଶ୍ଚିନ୍। ତ ବାକ୍ୟରେ, ଗୋଟେ ଗୋଟେ ବାକ୍ୟରେ କ'ଣ ରହିବା ଦରକାର ନା ବାକ୍ୟ ଶେଷରେ ନିହାତି ଫୁଲ୍ ଷ୍ଟପ୍ ରହିବା ଦରକାର କିମ୍ବା କୋଶ୍ଚିନ୍ ମାର୍କ ଚିହ୍ନ ରହିବା ଦରକାର କିମ୍ବା ଏକ୍ସକ୍ଲାମେଟୋରୀ ଚିହ୍ନ ରହିବା ଦରକାର, ଯାହାଦ୍ୱାରା କି ଆମେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ପାଇପାରିବା। ତାହେଲେ ଏଠି ଆମେ କ୍ଲିଅର ହେଲେ କି ଯେ ଗୋଟେ କ'ଣ କ୍ଲିଅର ହେଲେ ନା ଗୋଟିଏ ୱାର୍ଡ଼ରେ ଗୋଟେ ମଧ୍ୟ ହେଉଛି, ଗୋଟିଏ ଲେଟରରେ କ'ଣ ହେଉଛି ନା ଗୋଟିଏ ୱାର୍ଡ଼ ହେଉଛି। ଆଉ ଏଠି କ'ଣ ପାଇଲେ ନା ଗୋଟିଏ ୱାର୍ଡ଼ରେ ମଧ୍ୟ ଗୋଟିଏ ସେଣ୍ଟେନ୍ସ ହେଉଛି। ବୁଝିପାରିଲ? ତାହେଲେ ଦେଖ, ମନେକର ମୁଁ କହିବି ପାରାଗ୍ରାଫ କାହାକୁ କୁହାଯାଏ। ଜାଣିଗଲେ ଆମେ ଲେଟର କାହାକୁ କୁହାଯାଏ, ୱାର୍ଡ଼ କାହାକୁ କୁହାଯାଏ, ସେଣ୍ଟେନ୍ସ କାହାକୁ କୁହାଯାଏ, କାହାକୁ ନେଇ ଗଠିତ। ସେମିତି ପାରାଗ୍ରାଫ କାହାକୁ ନେଇ ଗଠିତ? ଯେମିତି ଆମେ ଜାଣିଲେ କି ଗୋଟିଏ ଲେଟରକୁ ନେଇକି ଗୋଟେ ୱାର୍ଡ଼ ହେଇପାରୁଛି, କେତେ ଗୁଡ଼ିଏ ଲେଟରକୁ ନେଇକି ଗୋଟିଏ ୱାର୍ଡ଼ ହେଇଥାଏ, କେତେ ଗୁଡ଼ିଏ ୱାର୍ଡ଼କୁ ନେଇକି ଗୋଟେ ସେଣ୍ଟେନ୍ସ ହେଇଥାଏ, ସେମିତି କେତେ ଗୁଡ଼ିଏ ସେଣ୍ଟେନ୍ସକୁ ନେଇକି କ'ଣ ହେଇଥାଏ ନା ଗୋଟିଏ ପାରାଗ୍ରାଫ ହେଇଥାଏ। ମନେକର ସୋହନ ଗୋଟେ ପିଲା। ମୁଁ ସୋହନ ବିଷୟରେ କ'ଣ ସବୁ କହିବି? କ'ଣ କହିବି ନା Sohan is a good boy ବା intelligent boy, he lives in Cuttack, he is from a village, he is from a poor family or he ତା ବିଷୟରେ କିଛି କିଛି ମୁଁ କହିଲି। ତ ତା ବିଷୟରେ ମୁଁ ଯାହା ଯାହା କହିଲି, ଏଠି ମୁଁ ଲେଖିଲି। ଏଇଟା କ'ଣ ହେଲା ନା ଗୋଟେ ପାରାଗ୍ରାଫ ହେଲା। ବୁଝିହେଲା? ଏଠି ତା ବିଷୟରେ କହିଲି, ସୋହନ ବିଷୟରେ କହିଲି। ଏଠି ମୁଁ ମୋ ବିଷୟରେ କହିଲି। କ'ଣ କହିଲି ନା ମୁଁ ତାକୁ କେବେଠୁ ଜାଣିଛି ବା ମୋର ତା ସହିତ ମୋର ସମ୍ପର୍କ କ'ଣ, ମୁଁ ତା ବିଷୟରେ କ'ଣ ଜାଣିଛି, ଏସବୁ ବିଷୟରେ ଯଦି ମୁଁ ମୋ ବିଷୟରେ ଯାହା କହିଲି, ସେ ହେଲା କ'ଣ ନା ଆଉ ଗୋଟେ ପାରାଗ୍ରାଫ ହେଲା। ସେମିତି କଟକ ବିଷୟରେ, ଯେହେତୁ ସୋହନ କେଉଁଠି ରହୁଛି ନା କଟକରେ ରହୁଛି, ତ କଟକ ବିଷୟରେ ଯାହା କହିବି ମୁଁ ତା କ'ଣ ଲେଖିଲି ନା ସେଟା ଆଉ ଗୋଟେ ପାରାଗ୍ରାଫରେ ଲେଖିଲି। ତାହେଲେ ଏଠି ତିନିଟା ପାରାଗ୍ରାଫ ହେଇଗଲା। ମୁଁ ଯଦି କ'ଣ ସୋହନ ବିଷୟରେ ଯାହା କହିଲି ତା ସାଙ୍ଗରେ ମିଶେଇକି ମୋ ବିଷୟରେ ବି କହିଦେବି, ତା ସାଙ୍ଗରେ ମିଶେଇକି କଟକ ବିଷୟରେ କହିଦେବି, ଏ ତିନିଟା ଯାକ ବିଷୟରେ ଯଦି ମିକ୍ସଚର କରିଦେବି, ତାର ସେ ପାରାଗ୍ରାଫର ମୂଲ୍ୟ କିଛି ରହିବ? କିଛି ନଥାଏ। ତେଣୁ ପ୍ରତିଟି ବିଷୟକୁ, ପ୍ରତିଟି ମାନେ ଯେଉଁ ବିଷୟରେ ତୁମେ କହିବାକୁ ଚାହୁଁଛ, ତାକୁ ପର୍ଟିକୁଲାର ଗୋଟିଏ ଗୋଟିଏ ପାରାଗ୍ରାଫରେ ବା କେତେଟା ସେଣ୍ଟେନ୍ସରେ ଲେଖାଯାଏ। ହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଦେଖ ନା ଆମେ ଜାଣିଲେ ଯେ ଗୋଟିଏ ଲେଟରକୁ ନେଇକି ଗୋଟିଏ ୱାର୍ଡ଼ ହେଉଛି, ଗୋଟିଏ ୱାର୍ଡ଼କୁ ନେଇକି ଗୋଟିଏ ସେଣ୍ଟେନ୍ସ ହେଉଛି, ଗୋଟିଏ ସେଣ୍ଟେନ୍ସକୁ ନେଇକି ଗୋଟିଏ ପାରାଗ୍ରାଫ ହେଉଛି। କେମିତି ଗୋଟିଏ ସେଣ୍ଟେନ୍ସରେ ଗୋଟେ ପାରାଗ୍ରାଫ ହେଉଛି ଦେଖ। ଏଇଟା ମୁଁ ଦେଖ ଲେଖିଛି ହାଭିଂ ଠାରୁ ଆଟଲ୍ ପର୍ଯ୍ୟନ୍ତ। ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ, ମାନେ ଗୋଟିଏ ବାକ୍ୟ। ଗୋଟିଏ ବାକ୍ୟ। ଏଇ ଗୋଟିଏ ବାକ୍ୟଟାକୁ କେମିତି ଗୋଟିଏ ପାରାଗ୍ରାଫ ହେଉଛି ଦେଖ। ଗୋଟିଏ ସେଣ୍ଟେନ୍ସରେ ଗୋଟିଏ ପାରାଗ୍ରାଫ। ଦେଖ, ମୁଁ ଲେଖିଲି କ'ଣ? Having been seen by my brother who was standing at a shop next to the cricket field where I was standing with my friends for playing. I got scared of being scolded, but he did not react at all. କ'ଣ ହେଇଛି ନା ମୁଁ ଆକ୍ଚୁଆଲି କଥା କ'ଣ ନା ମନେକର ମୁଁ ଯାଇଥିଲି, ସ୍କୁଲ ଯାଇଛି, ବୁଝିପାରିଲ? ମୁଁ ସ୍କୁଲ ଯାଇଛି, କିନ୍ତୁ ମୁଁ ସ୍କୁଲ ନ ଯାଇକି ସ୍କୁଲରୁ ଖେଳିବାକୁ ପଳେଇଛି। କୁଆଡ଼େ? କ୍ରିକେଟ ଖେଳିବାକୁ ସାଙ୍ଗମାନଙ୍କ ସାଙ୍ଗରେ ପଳେଇଛି, ସ୍କୁଲ ଲୁଚିକି ପଳେଇଛି। କିନ୍ତୁ ଏଇ କଥାଟା କିଏ ଜାଣିନାହାନ୍ତି? ମୋ ଘରେ କେହି ଜାଣିନାହାନ୍ତି ମୁଁ ସ୍କୁଲ ଯାଇ। ସେମାନେ ଜାଣିଛନ୍ତି କ'ଣ ନା ମୁଁ ସ୍କୁଲ ଯାଇଛି। ତ ମୁଁ ଯେତେବେଳେ ଯାଇକି କ୍ରିକେଟ ଖେଳିବା ପାଇଁ ସେ ଫିଲ୍ଡ ପାଖରେ ପହଞ୍ଚିଛି, ସେତେବେଳେ ମୋ ଭାଇ ମୋତେ, ମୋ ବଡ଼ ଭାଇ ମୋତେ ଦେଖିଦେଇଛନ୍ତି। ମୁଁ ଯାହାଦ୍ୱାରା କି ଯାହାକୁ ଦେଖିକି କି ଡରି ଯାଇଛି ବା ଭୟଭୀତ ହେଇଯାଇଛି, କାଳେ ସେ ମୋତେ ଗାଳି ଦେବେ କି, ଯେହେତୁ ମୁଁ ସ୍କୁଲରୁ ଲୁଚିକି ଆସିଛି। ସେ ଭାବିଛନ୍ତି ସମସ୍ତେ ଘରେ ସ୍କୁଲ, ଯେହେତୁ ମୋ ବଡ଼ ଭାଇ ମୋର। ତାହେଲେ ସେଇଟାକୁ ମୁଁ କେମିତି ଏକ୍ସପ୍ରେସନ୍ କରିଛି ଗୋଟିଏ, ଏଇଟା ସବୁ କ'ଣ ଗୋଟିଏ ସେଣ୍ଟେନ୍ସ କହିଲି ଏଇଟା, କିନ୍ତୁ ଗୋଟିଏ ପାରାଗ୍ରାଫରେ କେମିତି ହେଇଗଲା ସେଇଟା ଦେଖ। Having been seen by my brother, ମୁଁ ମୋର ବଡ଼ ଭାଇଙ୍କ ଦ୍ୱାରା ବା ମୋ ଭାଇଙ୍କ ଦ୍ୱାରା ଦେଖିଲି କ'ଣ? Who was standing at a shop, ଯିଏକି ଗୋଟିଏ ଦୋକାନରେ ଛିଡ଼ା ହେଇଥିଲେ, next to the cricket field, cricket ଖେଳ ପଡ଼ିଆ ପାଖରେ। ହେଲା? ଏଠି ଦେଖ, ଦିଆହେଲା କ'ଣ ନା କମା। ଏଠି ଦିଆହେଲା କମା। Where I was standing with my friends for playing, ଯେଉଁଠାରେ କି ମୁଁ ଛିଡ଼ା ହେଇଥିଲି କାହା ସାଙ୍ଗରେ ନା ମୋର ସାଙ୍ଗମାନଙ୍କ ସାଙ୍ଗରେ। କ'ଣ ପାଇଁ ନା ଖେଳିବା ପାଇଁ।
I got scared of being scolded, but he did not react at all. ମୁଁ ଭାବିଥିଲି ଯେ ସେ ଦେଖିକି ମୋତେ ଗାଳି ଦେବେ, କିନ୍ତୁ ସେ କୌଣସି ରିଆକ୍ସନ ବା କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତାହେଲେ ବର୍ତ୍ତମାନ ଦେଖିବା ଆମେ ଆନ୍ କେଉଁଠି ବ୍ୟବହାର କରିବା ଆଉ ଏ କେଉଁଠି ବ୍ୟବହାର କରିବା। ଆନ୍ କେଉଁଠି ବ୍ୟବହାର କରିବା ଆଉ ଏ କେଉଁଠି ବ୍ୟବହାର କରିବା। Next word starts with, next ୱାର୍ଡ଼ଟା ପ୍ରତି ମାନେ କେଉଁଥିରେ ଷ୍ଟାର୍ଟ ହେଇଥିଲେ ଆମେ ତା ପୂର୍ବରୁ ଏ କିମ୍ବା ଆନ୍ ବ୍ୟବହାର କରିପାରିବା। ଆମେ ଜାଣିଛେ ଭାୱେଲ୍ ସାଉଣ୍ଡ, ଭାୱେଲ୍ କେତେଟା ଆମର ଅଛି ନା ଆମର ଭାୱେଲ୍ ଅଛି ପାଞ୍ଚଟା। କ'ଣ କ'ଣ ନା A E I O U, A E I O U, A E I O U, ଏଇ ପାଞ୍ଚଟି ହେଲେ ଆମର କ'ଣ ନା ଭାୱେଲ୍। ଏଇ ପାଞ୍ଚଟି ଭାୱେଲକୁ ଛାଡ଼ିଦେଲା ପରେ ଆମର ଆଉ ଯାହା ସବୁ ରହିଲା ସେଇଗୁଡ଼ିକ କ'ଣ ନା ସେଗୁଡ଼ିକ ହେଉଛି କନସୋନାଣ୍ଟ। ତାହେଲେ ଭାୱେଲ ରହିଲା ଆମର ପାଞ୍ଚଟି, ତାହେଲେ କନସୋନାଣ୍ଟ କେତୋଟି ନା 21ଟି କନସୋନାଣ୍ଟ ଅଛି। 21ଟି କନସୋନାଣ୍ଟ ଅଛି, ଭାୱେଲ ଅଛି ପାଞ୍ଚଟି। କିନ୍ତୁ ଆମେ ଯେଉଁ ପଢ଼ିବା ନେକ୍ସଟ ୱାର୍ଡ଼ଟା ମାନେ କେଉଁଥିରେ ଷ୍ଟାର୍ଟ ହେଲେ ତା ପୂର୍ବରୁ ଆମେ ଏ କିମ୍ବା ଆନ୍ ବ୍ୟବହାର କରିବା, ତ ସେଟା କେମିତି ନା ଆମେ ପ୍ରନାଉନ୍ସିଏସନ୍ ସାଉଣ୍ଡରୁ ଶୁଣିକି କ'ଣ ସାଉଣ୍ଡ ଆମେ କ'ଣ ପ୍ରକାର ପ୍ରନାଉନ୍ସିଏସନ୍ କରୁଛେ ସେଇ ଅନୁସାରେ ଆମେ ଏ ଆନ୍ ୟୁଜ୍ ବ୍ୟବହାର କରିବା, ନାଇଁ ତ ଲେଟରକୁ ଦେଖିକି। ଏଠି ଅଛି କ'ଣ ଅଛି? ଏମ୍ ଅଛି, ଏମ୍ ଅଛି। ଦେଖ କେମିତି ବ୍ୟବହାର କରୁଛ, ଦେଖ ମୁଁ ବୁଝେଇ ଦେଉଛି। This is dash pen, this is dash pen. ଏଠି କ'ଣ ହେବ? ଯେହେତୁ ପିଟା ଗୋଟେ କ'ଣ ନା ପିଟା ଗୋଟେ କନସୋନାଣ୍ଟ, ପିଟା ଗୋଟେ କନସୋନାଣ୍ଟ, ପ ପ, ତେଣୁ ଏଠି କ'ଣ ବ୍ୟବହାର କରିବା ଆମେ? କ'ଣ ଲାଗିବ ନା ଏ। ଏଠି କ'ଣ ହେବ ନା ଏ। This is a pen ହେଲା, this is a pen ହେଲା। ସେମିତି there is dash elephant, ଏ ଆସିଲା। ଆଖି ବନ୍ଦ କରିକି କ'ଣ ଲେଖିବ ଏଠି? ଯେହେତୁ ଆମର କ'ଣ ଅଛି ଭାୱେଲ କ'ଣ କ'ଣ A E I O U, ଏଠି ଇ ଅଛି ସେଥିପାଇଁ କି ନୁହଁ, ଏଲିଫ୍ୟାଣ୍ଟ ଏ ଆସିଲା, ପ୍ରନାଉନ୍ସିଏସନ୍ ସାଉଣ୍ଡ କଲେ କ'ଣ ହେବ ନା ଏ, ସେଇପାଇଁ ଏଠି ଲାଗିଲା କ'ଣ ନା an. There is an elephant. He is dash MLA. ତାହେଲେ ଦେଖ ପିଲାମାନେ, ଏଠି କଲେ କ'ଣ ନା MLA। MLA ଆମେ କ'ଣ ଆସୁଛି ପ୍ରନାଉନ୍ସିଏସନ୍ କ'ଣ କରୁଛେ, ସାଉଣ୍ଡ କ'ଣ ଆସୁଛି? ଏ, MLA, MLA। ଆମର କ'ଣ ଆସିଲା ସାଉଣ୍ଡ? ଏ ଭାୱେଲର ସାଉଣ୍ଡ ଆସିଲା, ତେଣୁ ତା ପୂର୍ବରୁ ଲାଗିବ କ'ଣ ଲାଗିବ? An. He is an MLA. କିନ୍ତୁ he is DSP, he is dash DSP, D ଆସିଲା, ତ ଏଠି କ'ଣ ଲାଗିବ ନା କ'ଣ ଲାଗିବ? ଏ ଲାଗିବ। ସେମିତି I will come in year, year, ଏଟା ଇ ଆସୁନି ଏଠି ପ୍ରନାଉନ୍ସିଏସନ୍ ଭାବିବ ସାଉଣ୍ଡ ଏଠି ଇ ଆସୁଛି, କିନ୍ତୁ ଏଠି ଇ ଆସୁନି, ଏଠି ଆସୁଛି ୟ, ୟ ଆସୁଛି, ତେଣୁ ଏଠି ଲାଗିବ କ'ଣ ନା ଏ। ସେମିତି this is dash university ନା this is ୟ ଆସୁଛି, ୟୁନିଭର୍ସିଟି ଇୟ, ଅ ଆସୁଛି କି ଏ ଆସୁଛି କି କିଛି ଆସୁନି। ୟୁଟା ସେଠି କ'ଣ ଥିଲେ ମଧ୍ୟ, ୟୁଟା ଯେହେତୁ ଭାୱେଲ, ଭାୱେଲ ଥିଲେ ମଧ୍ୟ ଯେହେତୁ ଆମର ପ୍ରନାଉନ୍ସିଏସନ୍ ଆସୁଛି ୟ, ତ ଏଠି ଆସିବ କ'ଣ ନା this is a university, this is a university. ସେମିତି you will go in dash hour, ଏଠି ଏଚ୍ ଅଛି, ଏଚ୍ ଅଛି, କିନ୍ତୁ ଆମେ ତାକୁ ପଢ଼ିଲେ କ'ଣ ହାୱାର ପଢ଼ୁଛେ କି? ହାୱାର ପଢ଼ୁଛେ, କ'ଣ ପଢ଼ୁଛେ? ଆୱାର ପଢ଼ୁଛେ, ଅ ଆସୁଛି ଆ ଆ, ତ A E I O U ଯେଉଁଠି ଥିବ ତାର ମାନେ ଭାୱେଲ ସାଉଣ୍ଡର ଯେଉଁଠି ମାନେ ଭାୱେଲ ସାଉଣ୍ଡ ଆସୁଥିବ ସେଠି ଆମେ ବ୍ୟବହାର କରିବା ଆନ୍। ତ ଏଠି ହେଲା କ'ଣ? You will go in an hour, an hour, ବୁଝିହେଲା? ସେଇଭଳି it is dash X-ray ନା it is an X-ray, an X-ray. It is a xylophone, he is an MLA, he is a DSP. ତାହେଲେ ଏ ଆଉ ଆନ୍ର ୟୁ ବ୍ୟବହାର ତୁମେମାନଙ୍କୁ ଭଲ ଭାବରେ ଜଣା ହେଇଯାଇଥିବ। ତାହେଲେ ପିଲାମାନେ ଦେଖ, ତୁମକୁ ଏଇଟା ଅଧା ବୁଝେଇଥିଲି କ'ଣ ନା ଗୋଟିଏ ଲେଟରକୁ ନେଇକି ଯଦି ଗୋଟିଏ ଫୁଲ ରହୁଛି ତାକୁ ଆମେ କହୁଛେ ଫୁଲ, କିନ୍ତୁ ଫୁଲରେ ଯଦି ଅନେକ ଗୁଡ଼ିଏ ଫୁଲକୁ ଏକାଠି କରୁଛେ ତାହେଲେ ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କ'ଣ କହୁଛେ ନା ତାକୁ କହୁଛେ ମାଳ ବା ମାଳା। ମାଳା। ତାହେଲେ କ'ଣ ବୁଝିଲ ଏଥିରୁ ନା ଗୋଟିଏ ଫୁଲକୁ, ଗୋଟିଏ ଲେଟରକୁ କ'ଣ ନା ଗୋଟିଏ ସେଣ୍ଟେନ୍ସ କ'ଣ କେମିତି ହେଇଥାଏ ବା ଗୋଟିଏ ୱାର୍ଡ଼ କେମିତି ହେଇଥାଏ ନା ଏକାଧିକ ଲେଟରକୁ ଏକାଠି କଲେ ଗୋଟିଏ ୱାର୍ଡ଼ ହେଇଥାଏ ବା ଏକାଧିକ ୱାର୍ଡ଼ ଏକାଠି କଲେ କ'ଣ ହେଇଥାଏ ନା ଗୋଟିଏ ସେଣ୍ଟେନ୍ସ ହେଇଥାଏ। ତାହେଲେ ଦେଖ, ଆମେ ଜାଣିଲେ ଆଲଫାବେଟ୍ କେତେଟା? ଆଲଫାବେଟ୍ ହେଉଛି ଗୋଟିଏ, କିନ୍ତୁ ଆଲଫାବେଟ୍ ଯେଉଁ ଲେଟର ମାନଙ୍କୁ ନେଇ ଗଠିତ, ସେ ଲେଟର ହେଉଛି 26ଟି ବା 26ଟି। ତାହେଲେ ଗୋଟେ ଲେଟରକୁ ନେଇକି ଗୋଟେ ୱାର୍ଡ଼ ସମ୍ଭବ କି? ହଁ, ଗୋଟେ ଲେଟରକୁ ନେଇକି ଗୋଟିଏ ୱାର୍ଡ଼ ସମ୍ଭବ। ସେମିତି ଗୋଟିଏ ୱାର୍ଡ଼କୁ ଆମେ ଗୋଟେ ସେଣ୍ଟେନ୍ସ ରୂପରେ ପ୍ରକାଶ କରିପାରିବା କି? ହଁ। ସେମିତି ଗୋଟେ ସେଣ୍ଟେନ୍ସକୁ ନେଇକି ଗୋଟିଏ ପାରାଗ୍ରାଫ କରିପାରିବା? ହଁ। ଯେମିତି ସବୁ ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି, ସେଇଭଳି ଯେଉଁ ଡାଉଟ୍ ଥିଲା, is X a vowel? ଏକ୍ସଟା ଭାୱେଲ୍ କି? ନା, ଏକ୍ସଟା ଭାୱେଲ୍ ନୁହେଁ। ସେମିତି is Y a vowel? ୱାଇଟା ଗୋଟେ ଭାୱେଲ୍ କି? ନା। କିନ୍ତୁ ସେମାନଙ୍କର ଜାଗାର ମାନେ ସାଉଣ୍ଡର ପ୍ରୋନାଉନ୍ସ, ମାନେ ସାଉଣ୍ଡକୁ ନେଇକି ଆମେ ଏ ଆନ୍ ତା ପୂର୍ବରୁ ବ୍ୟବହାର କରିଥାଉ। ତାପରେ ଏ ଆଉ ଆନ୍ର ୟୁଜ୍ ମଧ୍ୟ ଜାଣିଗଲେ। ଆଉ କ'ଣ ବାକି ରହିଲା ନା ପ୍ୟାନଗ୍ରାମ କାହାକୁ କୁହାଯାଏ ଆଉ ଦ ଆଉ ଦି କେଉଁଠି ବ୍ୟବହାର କରାଯାଏ, ଏଇ ଦୁଇଟା ଚାଲ ପଢ଼ିବା। ତାହେଲେ ପିଲାମାନେ ଦେଖ, ଆଜି ବର୍ତ୍ତମାନ ପ୍ୟାନଗ୍ରାମ କାହାକୁ କୁହାଯାଏ ନା a sentence containing all the letters of the alphabet is known as pangram. କ'ଣ? A sentence containing all the letters of the alphabet is known as pangram. ମାନେ କ'ଣ? ଗୋଟେ ବାକ୍ୟ ଯିଏକି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ 26ଟା ଯାକ ଅକ୍ଷର ବା ଲେଟରକୁ ନେଇ ଗଠିତ ହୋଇଥାଏ, ତାକୁ କ'ଣ କୁହାଯାଏ ନା ପ୍ୟାନଗ୍ରାମ। କ'ଣ ମୁଁ ଦେଖ ଗୋଟେ ସେଣ୍ଟେନ୍ସ ଲେଖିଛି, the quick brown fox jumps over the lazy dog. The quick brown fox jumps over the lazy dog. ଏଇ ସେଣ୍ଟେନ୍ସଟା ଦେଖ ପିଲାମାନେ, ସବୁ ଲେଟର ଗୁଡ଼ାକ ତା ଭିତରେ ଅଛି। ତୁମେମାନେ, ତୁମମାନଙ୍କ ପାଇଁ କାମ ହେଲା କି ଯେ ତୁମେମାନେ ମୋତେ ମନରୁ ତୁମର ସେଣ୍ଟେନ୍ସ ବାହାର କରିବ। ତୁମେ ତୁମ ମନରୁ ଏମିତି ସେଣ୍ଟେନ୍ସ ବାହାର କରିବ ଯେଉଁଥିରେ କି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର ଗୁଡ଼ିକ ଥିବ। ତାହେଲେ ଦେଖ, ବର୍ତ୍ତମାନ ଦେଖ କ'ଣ ତାହେଲେ ନା ଭାୱେଲ୍ ସାଉଣ୍ଡ ଯେଉଁଠି ଅଛି ସେଠି କ'ଣ ପ୍ରନାଉନ୍ସିଏସନ୍ ହେବ? ମାନେ ଯେଉଁଠାରେ ଭାୱେଲ୍ ସାଉଣ୍ଡ ପୂର୍ବରୁ ଦ ବ୍ୟବହାର କରାଯାଇଛି, ସେଠି କ'ଣ ହେବ ନା ସେଠି ଆମେ ଦି ପଢ଼ିବା। କିନ୍ତୁ ଯେଉଁଠି କନସୋନାଣ୍ଟ ପୂର୍ବରୁ ବ୍ୟବହାର କରାଯାଇଥିବ ଦ, ସେଠି ଆମେ ପଢ଼ିବା ଦ। ଦେଖ, ଏଠି ଫାଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି ନା ଲେଖା ହେଇଛି ଦି ଏଣ୍ଡ। ପିଲାମାନେ, ତୁମେମାନେ ସବୁ ଫିଲ୍ମ ଦେଖୁଛ। ଫିଲ୍ମ ଦେଖି ସାରିଲା ପରେ ଶେଷରେ କ'ଣ ଲେଖା ହେଉଛି ନା the end, END, end. ଯେହେତୁ ଇଟା ମଧ୍ୟ ଗୋଟେ କ'ଣ ନା ଭାୱେଲ୍ ଏବଂ ପୂର୍ବରୁ ପ୍ରନାଉନ୍ସିଏସନ୍ ବି ଆମେ କ'ଣ କରୁଛେ ନା ଏ ସାଉଣ୍ଡ ଆସୁଛି, ଏଣ୍ଡ, ଏଣ୍ଡ। ତେଣୁ ତା ପୂର୍ବରୁ ଲାଗିଲା କ'ଣ ନା ଦି। କିନ୍ତୁ ଦ ୟୁନିଭର୍ସିଟି, ଦ ୟୁନିଭର୍ସିଟିରେ କାହିଁକି ଆମେ ଦ କହୁଛେ? ଯେହେତୁ ୟୁଟା ବି ଗୋଟେ ଭାୱେଲ୍ ଅଛି। କିନ୍ତୁ ଭାୱେଲ୍ ଥିଲେ କିଛି ଅସୁବିଧା ନାହିଁ, ମାନେ କିଛି ଭାୱେଲ୍ ସହିତ ଆମର କିଛି ମତଲବ ନାହିଁ। ଆମର ମତଲବ ହେଲା କେଉଁ ସାଉଣ୍ଡ ପ୍ରନାଉନ୍ସିଏସନ୍ ହେଉଛି। ତ ୟ ସାଉଣ୍ଡ ଆସୁଛି। ତ ୟ ସାଉଣ୍ଡ ଯେହେତୁ ଆସୁଛି, ସେଠି ଆମେ କ'ଣ କଲେ ନା ଦ ୟୁନିଭର୍ସିଟି। ସେମିତି ଦ ପେନ୍, ଦ ପେନ୍, ପିଟା ଯେହେତୁ ଆମର ପଟା ହେଉଛି ଆମର କ'ଣ ନା କନସୋନାଣ୍ଟ, ତ ସେଥିପାଇଁ ହେଲା ଦ ପେନ୍। ଉଭୟ କନସୋନାଣ୍ଟ ଏବଂ ଭାୱେଲ୍ ପୂର୍ବରୁ ଦର ସ୍ପେଲିଂ THE ଥିଲେ ମଧ୍ୟ ଆମେ ତାକୁ କ'ଣ ବୋଲି ବ୍ୟବହାର କରିଥାଉ ନା ଭାୱେଲ୍ ପୂର୍ବରୁ ଥିଲେ ଦି ବୋଲି କହିଥାଉ ଏବଂ କନସୋନାଣ୍ଟ ପୂର୍ବରୁ ଥିଲେ ତାକୁ ଦ ବୋଲି କହିଥାଉ। ତ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସରୁଛି। ଯଦି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ମୋତେ ନିଶ୍ଚୟ କମେଣ୍ଟ କରିବ କି ଯଦି ଆଜିର ବିଷୟରେ ବା ଆଜିର ପଢ଼ାରେ ଯଦି କିଛି ଡାଉଟ୍ ଥାଏ, ବେସିକ୍ସ ଅଫ୍ ଇଂଲିଶରେ କିଛି ଡାଉଟ୍ ଥାଏ, ତ ସେ ବିଷୟରେ ମଧ୍ୟ ମୋତେ କମେଣ୍ଟ କରି ଜଣେଇବ, ଯାହାଦ୍ୱାରା କି ମୁଁ ଚେଷ୍ଟା କରିବି ତୁମମାନଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ। ତାହେଲେ ଆଜି ପାଇଁ କ୍ଲାସ୍ଟି ଏଇଠି ରହୁଛି। ପୁଣି ଦେଖାହେବ ନେକ୍ସଟ ସଟରଡେ, ପୁଣି ଆଉ ଗୋଟେ କ୍ଲାସ୍ରେ, ପୁଣି ଗୋଟିଏ ବଢ଼ିଆ ମଜେଦାର କ୍ଲାସ୍ରେ ଦେଖାହେବ ତୁମମାନଙ୍କ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟିକୁ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଡେରି କରନ୍ତୁନି,
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ନମସ୍କାର।